ସରସ୍ବତୀ ଶିଶୁ ମନ୍ଦିର ଟପରଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲାର ଶାନ୍ତସାଇ ଛକ ନିକଟରେ ଥିବା ସରସ୍ବତୀ ଶିଶୁ ମନ୍ଦିରରେ ଏବର୍ଷ ପ୍ରତ୍ୟୁଷ ସାହୁ ସର୍ବୋଚ୍ଚ ମାର୍କ ରଖି ସ୍କୁଲର ଟପର ହୋଇଛନ୍ତି। ସେ 565 ମାର୍କ ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାପା ବିଷ୍ଣୁଚରଣ ସାହୁ ଓ ମା ସସ୍ମିତା ସାହୁ ଓ ସହାୟକ ଶିକ୍ଷକ ପବିତ୍ର ଷଡ଼ଙ୍ଗୀକୁ ଏ ଶ୍ରେୟ ପ୍ରତ୍ୟୁଷ ଦେଇଛନ୍ତି। ତାଙ୍କର ଏହି ସଫଳତାରେ ଶିଶୁ ମନ୍ଦିର ଶିକ୍ଷକମାନେ ବେଶ୍ ଖୁସି ଅଛନ୍ତି। ଏହି ସଂସ୍କାରଧର୍ମୀ ବିଦ୍ୟାଳୟରେ ସଫଳତା ପରେ କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପ୍ରତ୍ୟୁଷଙ୍କ ଘରେ ପହଞ୍ଚିଥିଲେ। ତାଙ୍କୁ ଉତ୍ତରୀୟ ସହ ଏକ ଫଳ ବୃକ୍ଷ ଦେଇ ସମ୍ମାନିତ କରିଥିଲେ। ପରିଶେଷରେ ସହକାରୀ ଶିକ୍ଷକ ପବିତ୍ର ଷଡ଼ଙ୍ଗୀ ଛାତ୍ରର ସଫଳତା ପାଇଁ କିଛି ଉପହାର ପ୍ରଦାନ କରିଥିଲେ। ଆଇଆଇଟି କ୍ଷେତ୍ରରେ ଯିବା ପାଇଁ ତାଙ୍କର ଲକ୍ଷ୍ୟ ବୋଲି ପ୍ରତ୍ୟୁଷ ମତ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ଆଲୋକ କୁମାର ମଲ୍ଲିକ ଓ ରଥନନା ସାମିଲ ଥିଲେ। ପଟ୍ଟାମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଶିକ୍ଷକ ହିସାବ ଭାବରେ ସଫଳତା ପାଇଥିବା ଶ୍ରଦ୍ଧେୟ ଛାତ୍ରକୁ କିଛି ଉପହାର ହେଲା। ଏଇଟା ସାର୍ ତାଙ୍କ ତରଫରୁ ଦେଇଛନ୍ତି, ଯେହେତୁ ତାଙ୍କ ପରିଶ୍ରମ ଆଜି ସଫଳ ହେଇଛି, ଯେଉଁଟାକି ସିଏ ତାଙ୍କ ଜୀବନରେ ଏତେ ଦର ସିଏ ଜଣେ ଭଲ ସ୍କଲାର ଷ୍ଟୁଡେଣ୍ଟ ଆଉ ଜୀବନରେ ବହୁତ ଚାହିଁଛନ୍ତି ଇଏ କରିବାକୁ। ମାନେ ତାଙ୍କ ସାଙ୍ଗରେ 10 ବର୍ଷ ସମ୍ପର୍କ, ସେ ଜଣେ ବହୁତ ପରିଶ୍ରମ କରିଛନ୍ତି ଆଉ କରିକି ବି ସେ ଯାହା ହଉ ତାଙ୍କର ଶ୍ରେୟ ଲାଗୁଛି ମୋ ଛାତ୍ର ଆଜି ଏ ଜାଗାରେ। ଏଇଟା ଗୋଟେ ଖୁସିର କଥା ହେଲା। ଏଇଟାକୁ ବଜାୟ ରଖିବ। ଯେଉଁ ଲକ୍ଷ୍ୟ ଅଛି, ଭଗବାନ ତାରୁ ତମେ ଯେଉଁ ଲକ୍ଷ୍ୟ ରଖିଛ, ଲକ୍ଷ୍ୟରେ ସଫଳ ପାଅ। ଆଉ ଗୋଟେ ଜିନିଷ, ଯେଉଁ ବାପା ମା ଆଉ ଶିକ୍ଷକ ତୁମକୁ ଇଏ କରିଛନ୍ତି, ଆଜି ଯେଉଁ ସମୟରେ ଏଇଟା ହେଉଛି ତମ ପ୍ରଥମ ସୋପାନ। ଏବେ ତମେ କୈଶୋରରୁ ଯୌବନକୁ ଯାଉଛ। ତାପରେ ତମେ ସେ ଶ୍ରେୟ ଦିଅ, ଯେଉଁ ବାପା ମା ତମକୁ ଇଏ କରିଛନ୍ତି, ତାଙ୍କୁ ସବୁବେଳେ ରେସପେକ୍ଟ କରିବ, କାରଣ ସେମାନଙ୍କ ପାଇଁ, ସେମାନେ ତମକୁ ଜନ୍ମ କରିଥିବାରୁ ଠିକ୍ ସେ କର୍ମ ତମେ କରିବ, ତମେ ଏଇ ଜାଗାକୁ ଆଣୁଛ। ତାଙ୍କୁ କେବେ ଅବହେଳା କରିବ। ଆଉ ଏଇ ଯେଉଁ ଦିଆହେଲା ଗଛଟି, ଇଏ ହେଉଛି ପ୍ରକୃତି ପାଇଁ ତମର ଗୋଟେ ଉପହାର। ତମ ଦାୟିତ୍ୱ ଜୀବନର ପ୍ରଥମ ସୋପାନ ମେଟ୍ରିକ୍ ହେଉଛି ଫାର୍ଷ୍ଟ ଷ୍ଟେଜ୍। ଏ ସମୟରୁ ତମେ ଷ୍ଟାର୍ଟ କରିବ, ଗଛଟିକୁ କେୟାର ନେବ। ଆସନ୍ତା ସମୟରେ ସେଇ ଗଛ ତମେ ଯେମିତି ତମ ପରିଚୟ କ୍ରିଏଟ୍ କରିବ, ଗଛ ବି ତମ ପାଇଁ ପରିଚୟ କ୍ରିଏଟ୍ କରିବ। ହେଲା, ତା ଫଳ ତମେ ଯେତେବେଳେ କୌଣସି ଜାଗାରେ ସଫଳତା ପାହାଚରେ ଥିବ, ଆସି ଯେତେବେଳେ ଗଛରେ ଫଳ ଗୋଟେ ଖାଇବ, ତା ଖୁସି ଭାବିବ ଯେ ମୁଁ ପ୍ରଥମ ପରିଶ୍ରମରେ ଆଜି ମୁଁ ଏ ଜିନିଷଟି ପାଇଛି। ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।